ରାଜ୍ୟସ୍ତରୀୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବକ୍ସିଂ ପ୍ରତିଯୋଗିତା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସିନ୍ଦୋରରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ 14ଟି ବିଦ୍ୟାଳୟରୁ ବକ୍ସିଂ ଖେଳାଳି ଯୋଗଦାନ କରିଥିଲେ। ଯଶୋଦା ବିଷ୍ଣୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୋଗୀମାଲର ଛଅ ଜଣ ଖେଳାଳି ମଧ୍ୟରୁ ଆସ୍ଥା ପଟେଲ, ଗୀତାଞ୍ଜଳି ଗଡିଆ, ରୀମା ମୁଣ୍ଡା ଏବଂ ଶୁଭମ ଭୋଇ ସ୍ୱର୍ଣ୍ଣ ପଦକ ହାସଲ କରି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତାଙ୍କ ସାଙ୍ଗରେ କୋଚ୍ ସୁକାନ୍ତ ଚୌଧୁରୀ, ମ୍ୟାନେଜର ସୁଜାତା ନାୟକ, ଅଧ୍ୟାପକ ସୁବ୍ରତ କୁମାର ପାଣିଗ୍ରାହୀ ଏବଂ ସୁମନ୍ତ କୁମାର ଦ୍ୱିବେଦୀ ମଧ୍ୟ ଥିଲେ। ଏ ସମସ୍ତ ଖେଳାଳି ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଜନସେବା ସମିତି ଯୋଗୀମାଲର ସୁଦକ୍ଷ କୋଚ୍ମାନଙ୍କଠାରୁ ତାଲିମ ନେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପଦକ ହାସଲ କରିଛନ୍ତି। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବାଳିକା ବିଭାଗରେ ଉପବିଜେତା ହୋଇ ମୁଖ୍ୟ ଅତିଥିଙ୍କଠାରୁ ଟ୍ରଫି ଗ୍ରହଣ କରିଥିଲେ। ଖେଳାଳିମାନଙ୍କୁ କଲେଜର ଅଧ୍ୟକ୍ଷ, ଜନସେବା ସମିତି ଯୋଗୀମାଲ ଏବଂ ସୁନ୍ଦରଗଡ଼ ଜିଲ୍ଲା ଆମଚର ବକ୍ସିଂ ସଂଘର ସମସ୍ତ ସଦସ୍ୟ ଶୁଭେଚ୍ଛା ଜଣାଇଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।